ପୂର୍ତ୍ତ ବିଭାଗ ଧଳା ପୋଷାକଧାରୀ ଛତ୍ରଛାୟା ତଳେ ଚାଲିଛି କୋଟି କୋଟି ଟଙ୍କାର ନିମ୍ନମାନର କାମ। ଗଞ୍ଜାମ ଜିଲ୍ଲା କୋଦଳା ପୂର୍ତ୍ତ ବିଭାଗରେ ଚାଲିଛି କୋଟି କୋଟି ଟଙ୍କାର ଦୁର୍ନୀତି। ତଦାରଖ କରିବା ନିମନ୍ତେ ଅଫିସରଙ୍କୁ କିନ୍ତୁ ସମୟ ନାହିଁ। ଏହିପରି କାମ ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳଠାରେ। କଣ୍ଟ୍ରାକ୍ଟର ନଟବର ବେହେରା ନାମରେ ବାଣିଆବାଡ଼ି ଛକଠାରୁ ସୁମଣ୍ଡଳ ରାସ୍ତା ପର୍ଯ୍ୟନ୍ତ 1200 କିଲୋମିଟର କଂକ୍ରିଟ ବାବଦକୁ ନିର୍ମାଣ ପାଇଁ 1,31,26,228 ଟଙ୍କା ମଞ୍ଜୁର ହୋଇଥିଲା। ଏହା 30/6/2019 ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଶେଷ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତାହା ବର୍ତ୍ତମାନ କିଛି ମାସ ହେବ ଆରମ୍ଭ ହୋଇଛି। ଶୁଣିବାକୁ ମିଳୁଛି, କାଳେ ଏହି କାମକୁ ଜନୈକ ବ୍ୟକ୍ତି ନଟବର ବେହେରାଙ୍କ ନାମରେ ଆଣି ସେ ଅନ୍ୟ ଜଣକୁ ବିକ୍ରି କରି ଖୁବ୍ ଟଙ୍କା ନେଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟିଏ କାମକୁ ତିନୋଟି କଣ୍ଟ୍ରାକ୍ଟର ମିଶି ଅତି ନିମ୍ନମାନର କାମ କରୁଥିବା ନଜର ରହିଛି। ଏହା ଏବେ ବି ଶୁଣିବାକୁ ମିଳୁଛି ଯେ ଏହି କଣ୍ଟ୍ରାକ୍ଟରମାନଙ୍କ ରାଜନୀତିରେ ଲମ୍ବା ହାତ ରହିଛି। ତେଣୁ ଏହି କାମକୁ କୌଣସି ଅଫିସର ମଧ୍ୟ ତଦାରଖ କରୁନାହାନ୍ତି, ଯାହାଫଳରେ କି ଏହି କାମ ଅତି ନିମ୍ନମାନର ହେଉଛି। କିଛି ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଏହି କାମ ପାଇଁ ଟେଣ୍ଡର ଫିକ୍ସ ହୋଇଛି। କୋଟି କୋଟି ଟଙ୍କାର କାମ ଅତି ନିମ୍ନମାନର ହେଉଥିଲେ ମଧ୍ୟ କାହିଁକି ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଜେଇ, ଏସ୍ଡିଓ ତଦାରଖ କରୁନାହାନ୍ତି, ତାହାକୁ ନେଇ ଉଠିଛି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଏଣୁ ଦେଖିବାକୁ ବାକି ରହିଲା ଯେ କେବେ ଏହା ଉପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର ପଡ଼ିବ। ଆଗକୁ କିଭଳି ରାଜ୍ୟ ସରକାରଙ୍କର ରାଜକୋଷରୁ ଆସୁଥିବା କୋଟି କୋଟି ଟଙ୍କା ଯେପରି ବିଫଳ ନ ହେଇଯାଉ, ସଠିକ୍ ଦିଗରେ କାର୍ଯ୍ୟ ହେବ, ତାହା ଦେଖିବାକୁ ବାକି ରହିଲା। କୋଦାଳରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।